ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କେନ୍ତା କରି ଆବେଦନ କରବେ, ଆପଣକେ ପୁରା ସଠିକ୍ ଭାବରେ ମୁଇଁ ବତାବି ଆଜ୍ଞା। ପୁରା ହସି ହସି କରି ଆପଣମାନେ ଶିଖିଯିବେ ଆର୍ ବଢ଼ିଆ ହିସାବରେ ଆପଣମାନେ ଆବେଦନ କରିପାରବେ। କାଁ ଯେ ଦେଖନ୍, ଇଥର ଟିକେ ନୂଆ ଟାଇପ୍ର ଟିକେ ଆବେଦନ ଚାଲିଛେ, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖିବେ ବୋଲେ ଆରାମସେ ଜାଣିପାରବେ ଆର୍ ନିଜର ସୁବିଧା ହିସାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରିପାରବେ ଆଜ୍ଞା। ତ ନିହାତି ଭାବରେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦିଅନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଆପଣ କାଇଁ କରବେ, ଫଲୋ କରବେ ଆଜ୍ଞା। ଆସନ୍, ମୁଇଁ ଆପଣକେ ସୁରୁଖୁରୁନେ ବତେଇ ଦଉଛେଁ। ପହଲା ତ ଦେଖୁନ୍, ଆମେ ଯେହେତୁ ଯାଉଛୁଁ, ଓପନ୍ କରୁଛୁଁ ଆମର ଯେନ୍ଟାକି ଆଇଡ଼ିଟା ଏ, ତ CSC ID। ପହଲା ଦେଖୁନ୍, ଆପଣ କାଇଁ କରବେ, CSC ID login କଲା ପରେ ଆପ୍ଲାଏ ଅପସନ୍ରେ ପଲେଇ ଆସବେ, ଆପ୍ଲିକେସନ୍ ଅପସନ୍ରେ। ଆପ୍ଲିକେସନ୍ ଅପସନ୍ରେ ଆସଲା ପରେ ଦେଖୁନ୍, ଆପଣକେ ଗୋଟେ ଅପସନ୍ ଦଉଛେ, ଷ୍ଟେଟ୍ ଦଉଛେ, ଇ ଜାଗାରେ ସିଲେକ୍ଟ କରବେ। ଇନ ସିଲେକ୍ଟ କଲା ପରେ ଦେଖୁନ୍, ତଲକେ ସ୍କ୍ରୋଲ୍ କରବେ, ଯେନ୍ଟାକି ଆମର ରାଜ୍ୟଟା ଖୁଜମା, ଇନେ ଓଡ଼ିଶା ଦେମା। ଓଡ଼ିଶା ଦେଇ ସାରିଲା ପରେ ଦେଖୁନ୍, ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଇନେ ସବୁ ଲେଖା ହେଇଛେ ଓଡ଼ିଶା 2025 ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଆପଣ କାଁ କରବେ, ଇ ଯେନ୍ ଜାଗାରେ କ୍ଲିକ୍ କରବେ। ଇନେ କ୍ଲିକ୍ କରି ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି କରି ଦେଖୁନ୍, ଇନେ ଲେଖା ହେଇଛେ ସବମିଟ୍ ଲେଖା ହେଇଛେ। ଇନେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ବହୁତ ସୁନ୍ଦର, କେଡ଼େ ସୁନ୍ଦର ନେ ଆପଣ ଜାଣିପାରୁଛନ୍। ତାପରେ ଦେଖୁନ୍, ଲେଖା ହେଇଛେ ଆମର ଆପ୍ଲିକେସନ୍ ଫର୍ମ ଆଜ୍ଞା, ଇ ଜାଗାରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ପହଲା ଅପସନ୍ ଦେଇଛେ ଆପଣକେ, ଦେଖୁନ୍, search by bank IFSC code। ତ ଇ ଜାଗାରେ କାଁ କରବେ, ୟେସ୍ କରବେ। ନୋ ୟେସ୍ ଦେଇଛେ, ଆମେ ୟେସ୍ କର୍ମା। ୟେସ୍ କଲା ପରେ ଦେଖୁନ୍, ଇନେ କାଣା ଦେଇଛେ ଆପଣକେ IFSC code ଯେନ୍ଟାକି ଦେବା ପଡ଼ବା ବ୍ୟାଙ୍କର। ଚାଲନ୍, ଆମର ବ୍ୟାଙ୍କର ଦେଇ ଦଉଛେଁ, ଆମର ବ୍ୟାଙ୍କର SBIN001212121। ତାପରେ କାଁ କରବେ, ଇନେ ଯେନ୍ଟାକି ଭେରିଫାଏ ଅପସନ୍ନେ ଭେରିଫାଏ କରିଦେବେ, ଯେନ୍ଟାକି ଆପଣ ବ୍ୟାଙ୍କଟା ଭେରିଫାଏ ହେଇଗଲା। ଦେଖୁନ୍, ଆମର ବ୍ୟାଙ୍କଟା ଭେରିଫାଏ ହେଇଗଲା, କେଡ଼େ ସୁନ୍ଦର ଭାବରେ ଆପଣ ଜାଣିପାରୁଛନ୍। ହୁଲୁହୁଲି ଗୋଟେ ମାର, ହାଟାର ମୁଇଁ କହିବି କେଁ। ତାପରେ କାଁ କରବେ, ଇନେ ଦେଖୁନ୍ ଲେଖା ହେଇଛେ ଟାଇପ୍, ଆପଣ ଆକାଉଣ୍ଟ କେନ୍ ଟାଇପ୍ର ଆପଣକେ ଦେଖୁନ୍, ଲୋନି ଆକାଉଣ୍ଟ କି ସେଭିଂ ଆକାଉଣ୍ଟ। ଯେହେତୁ ମୁଇଁ ଆମରଟା କରୁଛେଁ ଯେନ୍ଟାକି ସେଭିଂ ଆକାଉଣ୍ଟ, ତ ସେଭିଂ ଆକାଉଣ୍ଟ କରୁନ୍। ତାପରେ କାଁ କରବେ, ଇନେ ଆକାଉଣ୍ଟ ନମ୍ବରଟା ଦେବେ ଆଜ୍ଞା, ଆକାଉଣ୍ଟ ନମ୍ବର ଦେବେ। ତାପରେ ଇନେ ପହଲା ଆକାଉଣ୍ଟ ନମ୍ବର ଦେବେ, ସେଭିଂ ଆକାଉଣ୍ଟ ନମ୍ବର। ଆଉ ଥରେ ଇନେ ସେ ଆକାଉଣ୍ଟ ନମ୍ବରକେ ଇନେ ପ୍ରୋଭାଇଡ଼ କରବେ। ଚାଲନ୍, ମୁଇଁ କହିଦଉଛେଁ, ଯେନ୍ଟାକି ଆପଣ ଜାଣବାର ଲାଗି ସୁବିଧା ହେବା। ଡିଟେଲଟା ଭରି ସାରିଲା ପରେ କାଁ କରବେ, ଇନେ ଆପଣକେ check bank detail continue option ଦେଇଛେ, ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଁ କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଆପଣ ଯେନ୍ ଯେନ୍ ସବୁ ଡିଟେଲଟା ଦେଇଥିଲେ, ସେ ସବୁ ଡିଟେଲଟା ଗୋଟେ ଗୋଟେ ପଲେଇ ଆସଲା। ପଲେଇ ଆସଲା ପରେ କାଁ କରବେ, ଆପଣ ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ପାସବୁକ୍ରେ ଯେନ୍ ନାମଟା ଥିଲା, ସେ ନାମଟା ଇନେ ଆସିଯିବା ଆଜ୍ଞା। ତାପରେ କାଁ କରବେ ଦେଖୁନ୍, ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ, ଆର୍ ଆଧାର ନମ୍ବର ଭରି ଦେଇକରି କାଁ କରବେ, ଇନେ ଅପସନ୍ ଦେଇଛେ, ଆପଣ ଭେରିଫାଏ ଅପସନ୍ ଦେଇଛେ, ଇନେ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେବେ। ଭେରିଫାଏ ଯେତେବେଲେ କରିଦଉଛନ୍, ଆପଣଙ୍କର ମୋବାଇଲରେ ଯେନ୍ଟାକି କମ୍ପ୍ୟୁଟର ହଉ କି ଲ୍ୟାପଟପ୍ରେ ସମାନ ଆସିଯିବା। ତାପରେ ଅଟୋମେଟିକ୍ ଯେନ୍ଟାକି ଆପଣ ଫାର୍ମର ID number ଯେନ୍ଟାକି ଅଟୋମେଟିକ୍ ଆପଣଙ୍କର ଶୋ ହେଇଯିବା ଆଜ୍ଞା। ତାପରେ ଦେଖୁନ୍, ଇନେ ଆପଣଙ୍କର ଶୋ ଲେଖବେ, ତାପରେ ରିଲେଟିଭ୍ ଆପଣଙ୍କର ବାପାର ନାଁଟା ଦେବେ। ତାପରେ ଆଜ୍ଞା ଦେଖୁନ୍, ଆପଣ ଇନେ ମୋବାଇଲ ନମ୍ବର ଦେବେ, ତଲେ ମୋବାଇଲ ନମ୍ବର ଦେଇଛେ, ଇନେ ମୋବାଇଲ ନମ୍ବର ଭରିଦେବେ। ତାପରେ ଭେରିଫାଏ ଅପସନ୍ରେ ସିଲେକ୍ଟ କରବେ, ଇ ନମ୍ବରକେ ଆପଣ ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ବୟସ ଡିଟେଲଟା ଇନେ ଗୋଟେ ଗୋଟେ ସବୁ ପଲେଇ ଆସବା ଆଜ୍ଞା। ତାପରେ ଦେଖୁନ୍, ମୁଇଁ ସବୁ ଭରି ଦେଇଛେନ୍ ଆଗରୁ, ଆପଣଙ୍କର ଜାନବାର ଲାଗି ସୁବିଧା ହେବ ବୋଲିକରି। ତ ଇନେ ମେଲ୍ ଦେବେ, ତାପରେ ଜେଣ୍ଡର ମେଲ୍ ଦେବେ, ଆପଣ କାଟାଗୋରୀ, କେନ୍ କାଟାଗୋରୀ, କେନ୍ କାଷ୍ଟର ଆପଣ ସେଟା ଦେବେ। ତାପରେ ଜମି କାର ନାଁରେ ଅଛେ ଆଜ୍ଞା, ଜମି ଯାର ନାଁରେ ଅଛେ ସେଟା ହଉଛି କାଣା ରହେବା ନା, ଆମକେ ଦେଖୁନ୍ ଦେଇଛେ, ଓନର ଦେଇଛେ ଆର୍ ଟେନେଣ୍ଟ ଦେଇଛେ। ଦେଖୁନ୍, ଓନର ଦେଇଛେ, ଟେନେଣ୍ଟ ଦେଇଛେ, ସେୟାର କ୍ରପ୍ ଦେଇଛେ। ଯେନ୍ ମାନେ ଟେନେଣ୍ଟରେ କରବେ, ଟେନେଣ୍ଟ କରିପାରବେ, ଯେନ୍ଟା ଭାଗ ଚାଷ ଅଛି, ଯେନ୍ ସେୟାର କ୍ରପ୍ରେ ସେୟାର କରିପାରବେ। ଯେହେତୁ ମୁଇଁ ଜାଗାଟା କରୁଛେଁ, ତାଙ୍କର ଯେହେତୁ ନିଜରଟା ଜମି ଅଛି, ତେଣୁକରି ଆମେ ଓନର ଅପସନ୍ ସିଲେକ୍ଟ କର୍ମା। ତାପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଆପଣ district, state, district, sub district, resident, address, ଇ ସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିସାରବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖୁନ୍, ଇନେ ଦେଇଛେ, ଡିସକ୍ଲାଇମର ଦେଇଛେ ଆଜ୍ଞା, ଯେନ୍ଟାକି ଆପଣ ନମିନି ଡିଟେଲ୍ ଦେବା ଲାଗି ଚାହୁଁଛନ୍। ତ ନମିନି ଡିଟେଲ୍ ଦେବା ଲାଗି ଚାହୁଁଛନ୍, ତେବେ ତାହେଲେ କାଁ କରବେ, ଇନେ ନମିନି ଯାର୍ ନାଁଟା ଆପଣମାନେ ଆବେଦନ କରୁଛନ୍, ତାଙ୍କର ନାଁଟା ନମିନି ଦେଉଛନ୍, ସେ ନମିନିର ନାଁ ଲେଖବେ। ତ ନମିନିର ନାଁ ଯେହେତୁ ମୁଇଁ କରୁଛେଁ, ତେଣୁକରି କାଁ ଲେଖବି, ମୋର୍ ନାଁଟା ଇନେ ଲେଖିଦେବି ଆଜ୍ଞା, UTSCHABA, ଉତ୍ସବ ରଣା, RANA Rana. ବୟସ କେତେ? ମୋର୍ ବୟସ ହଉଛି 31 ବର୍ଷ। ତ ମୋର୍ ବାପାଟା ଯେହେତୁ 31 କଲି। ନମିନି ରିଲେସନସିପ୍ ଆଜ୍ଞା, ନମିନି ରିଲେସନସିପ୍ କାଣା ଲେଖବେ ନା ଇନେ ସିଲେକ୍ଟ କରୁନ୍। ଦେଖୁନ୍, ଆମେ କାଣା ଲେଖମା, ଆମ ଯେନ୍ଟାକି ସୋ ମୋର୍ କାଣା ଲାଗୁଛେ ସେମାନେ ସୋ, ଯେହେତୁ ବାପା ଆଜ୍ଞା। ତ ଇନେ ଆଡ୍ରେସ୍ ମୋର୍ ଯେହେତୁ ଉଲିକୁପା, ଉଲିକୁପା ସିଲେକ୍ଟ କଲି। ତାପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଦେଖୁନ୍, ଆପଣ ସାମନେ save and continue option select କରିଦଉଛେଁ। ତାପରେ ଆସିଲା ଆଜ୍ଞା, ଦେଖୁନ୍, ଇନେ ଆପଣକେ ଯାଉଛେ କ୍ରପ୍ ଡିଟେଲ୍। କ୍ରପ୍ ଡିଟେଲ୍ର ଅର୍ଥ କାଣା? ଆପଣଙ୍କର କେନ୍ ଗାଁରେ ଜମି ଅଛେ, ସେ ଜମିର ଡିଟେଲଟା ଆପଣକେ ଭରବାକୁ ପଡ଼ବା। ମୁଇଁ ଯେହେତୁ ଆମର ଜମି ଯେନ୍ ଜାଗାରେ ଅଛେ, ମୁଇଁ ସେ ଜମିଟା ଇନେ ଖୋଜି ଦେବା ପଡ଼ବା। ଡିଷ୍ଟ୍ରିକ୍ଟ ଦେମା, ତାପରେ ବ୍ଲକ୍, ଆମର ଯେନ୍ ବ୍ଲକ୍ ରହୁଛେ ବ୍ଲକ୍ ଦେମା, ତାପରେ ଗ୍ରାମ ପଞ୍ଚାୟତ, ଆମର ଯେନ୍ ଗ୍ରାମ ପଞ୍ଚାୟତ ରହୁଛେ ଗ୍ରାମ ପଞ୍ଚାୟତ ଉଲିକୁପା। ତାପରେ ଆମର କେନ୍ ଗାଁରେ ଜମି ଅଛେ, ଯେହେତୁ ଆମର ଧୁବେନରେ ଜମି ଅଛେ, ତେଣୁକରି ଆମେ ଧୁମେ କଲୁ ଆଜ୍ଞା। ତ ଜମି ଡିଟେଲ୍ ଦେଇ ସାରିଲା ପରେ କାଇଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ଇ ଯେନ୍ ବକ୍ସ ଚିହ୍ନରେ କିଛି କରବା ଦରକାର ନାଇଁ ନା। ଆପଣକେ ଗୋଟେ ଅପସନ୍ ଦଉଛେ, ଦେଖୁନ୍, ଇନେ ଯେନ୍ଟାକି କ୍ରପ୍ ଡିଟେଲ୍ ଦେଇଛେ। ତ ଏଇ କ୍ରପ୍ ଡିଟେଲ୍ରେ ଦେଖୁନ୍, ଆପଣକେ ବହୁତ ପ୍ରକାର ଚାଷ ଦେଇଛେ। ଆପଣ କେନ୍ ଚାଷ ଲାଗି କରୁଛନ୍? ଯେହେତୁ ମୁଇଁ ଧାନ ଚାଷ ଲାଗି କରୁଛେନ୍, ଧାନ ଚାଷ ଲାଗି ଆମେ ପେଡ଼ି ଦେମା। ତାପରେ ଦେଖୁନ୍, ସୋଇଂ ଡେଟ୍। ସୋଇଂ ଡେଟ୍ କେନ୍ଟା ଦେବେ ନା ଯେନ୍ ଦିନେ ଆପଣମାନେ ଆବେଦନ କରିଛନ୍। ଯେହେତୁ ଆମେ କେତେ ତାରିଖ ଦିନ ଆବେଦନ କରୁଛୁଁ? ଆଜି ହଉଛେ ଆମର 18 ତାରିଖ। 18 ତାରିଖ ଦିନ ଆମେ ଆବେଦନ କରୁଛୁଁ, ତେଣୁକରି 18 ତାରିଖ ଦେଲୁ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଦେମା ଆମେ ପ୍ଲଟ୍ ନମ୍ବର ଏବଂ ଖାତା ନମ୍ବରଟା ଇନେ ଭରି ଦେଇକରି ଭେରିଫାଏ ଅପସନ୍ରେ ଭେରିଫାଏ କରିଦେମା। ଚାଲ, ମୁଇଁ ଭରି କରିଦଉଛେଁ। ସବୁ ଡିଟେଲ୍ ଦେଇ ସାରିଲା ପରେ ଆମେ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେମା, ଜମିଟା ଆମେ ଭେରିଫାଏ କରିଦେମା। ଭେରିଫାଏ କରିଦେଲା ପରେ ଦେଖୁନ୍, ଆମର ସବୁ ଡିଟେଲଟା, ଜମି ଡିଟେଲ୍ ସବୁ ପଳେଇ ଆସିଲା। ତାପରେ ପ୍ଲଟ୍ ନମ୍ବର ଯେନ୍ଟା ଦେଇଥିଲୁ, ସେ ଡିଟେଲଟା ପଳେଇ ଆସିଲା। ଆମେ ଇନେ ଓକେ କର୍ମା। ଗୋଟେ ପ୍ଲଟ୍ଟା ଆମେ ହେଇଗଲା। ତାପରେ already insurance, view already insurance ଲେଖୁଛେ। ଆମେ ଯେହେତୁ ଆଗରୁ ଗୋଟେ ଥର କରିଥିଲୁ, ତେଣୁକରି ଏନ୍ତା ଲେଖୁଛେ ଆଜ୍ଞା। ଆମେ ଏଥିରେ ଇନେ ସିଲେକ୍ଟ କର୍ମା। ତାପରେ ଦେଖୁନ୍, ଯେତ୍କି ପ୍ଲଟ୍ ଥିବା ସେତ୍କି ପ୍ଲଟ୍ଟା ଆପଣ ଇନେ ଭରିଦେବେ ଆଜ୍ଞା। ଆପଣ ସାମନେ ମୁଁ କରିଦଉଛେ, ଯେନ୍ଟାକି ଆପଣଙ୍କ ସାମନେ ରହୁଛେ। ଇନେ ଯେନ୍ଟାକି ସବମିଟେଡ୍ ଅପସନ୍ ଦେଇଛେ, ଆମେ ଇନେ ସବମିଟ୍ ଅପସନ୍ରେ ସବମିଟ୍ କରିଦେମା। ସବମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ତଲକେ ଟିକେ ସବୁ ଡିଟେଲଟା ପଳେଇ ଆସବା। ଆପଣ ଯେତ୍କି ଯେଉଁ ପ୍ଲଟ୍ ଥିବା, ସେ ହିସାବରେ ସବୁ ଆପଣ ଡିଟେଲ୍ ଗୋଟେ ଗୋଟେ ଭରିଦେବେ। ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣକେ 2 MBରୁ ଅଧିକା ନାଇଁ ହେବା କଥା। ପହଲା କାମଟା ହେଲା ଆପଣଙ୍କର ଦେଖୁନ୍, ବ୍ୟାଙ୍କର ପାସବୁକ୍ଟା ଇନେ ଆପଣକେ ଅପଲୋଡ଼ କରିଦେବେ ଆଜ୍ଞା। ଯେନ୍ଟାକି ଆପଣ ଜମି ପଟାରେ ଯେନ୍ ପାସବୁକ୍ ରହିଛେ, ସରି, ଆପଣ ବ୍ୟାଙ୍କ ଯେନ୍ ବ୍ୟାଙ୍କ ଦେଇଥିଲେ ଅନଲାଇନ୍ କଲା ବେଲେ, ସେ ବ୍ୟାଙ୍କର ପାସବୁକ୍ଟା ଇନେ ଅପଲୋଡ଼ କରିଦେବେ। ତାପରେ ଅପଲୋଡ଼ ଲ୍ୟାଣ୍ଡ ରେକର୍ଡ଼ ଦେଇଛେ। ଲ୍ୟାଣ୍ଡ ରେକର୍ଡ଼ର ଅର୍ଥ କାଣା? ଆପଣକେ ଜମି ପଟାଟା ଅପଲୋଡ଼ କରିବେ। କିନ୍ତୁ ମନେ ରଖନ୍, ଯେତେବେଲେ ଅନଲାଇନ୍ କରୁଛନ୍, ନେଟ୍ କପି ଏଖା ଆପଣମାନେ ଅପଲୋଡ଼ କରିବେ। ନେଟ୍ କପି କଲେ ଆପଣଙ୍କର ସବୁ କ୍ଲିୟର ରହିବା। କାଁ ଯେ ଦେଖନ୍, ଜଣେ ଜଣେ CSC centre ଭାଇମାନେ କାଁ କରସନ୍ ନା, ଯେନ୍ ପୁରୁଣା ପଟାକେ ଅପଲୋଡ଼ କରିଦେସନ୍। ତ ସେ ପୁରୁଣା ପଟା ଯଦି ଅପଲୋଡ଼ କଲେ କାଁ ହେସି ଆଜ୍ଞା, ଆପଣଙ୍କର 90% ରିଭର୍ଟ ହେଇଯାଏସି। ତ ସେ କେସ୍ ଲାଗି ଆପଣ କାଁ କରିବେ? ଆପଣ ଜମି ପଟାଟା ନେଟ୍ କପିଟା ଇନେ ଅପଲୋଡ଼ କରିଦେଲେ ଲ୍ୟାଣ୍ଡ ରେକର୍ଡ଼ଟା। ତାପରେ ସୋଇଂ ସାର୍ଟିଫାଏଡ଼, ଯେନ୍ ମାନେ କି ଦେଖନ୍, ଆପଣ ଯେ ଅନଲାଇନ୍ କଲା ସମୟରେ ଆମେ ଯେନ୍ ସୋଇଂ ସାର୍ଟିଫାଏଡ଼ ବିଷୟରେ ଆମେ ଆଗଲି କେନ୍ତା ଫର୍ମ ଫିଲ୍ଅପ୍ କରସନ୍, ସେ ଫିଲ୍ଅପ୍ଟା, ସେ ଫାଇଲ୍ଟା ଇନେ ଅପଲୋଡ଼ କରିଦେବେ। କରିଦେଇ ସାରିଲା ପରେ ଇନେ କିଛି କରବାର, ଇ ଟେନେଣ୍ଟରେ କିଛି କରବାର ଦରକାର ନାଇଁ ନା ଆଜ୍ଞା। ତାପରେ ଦେଖନ୍, ଅଦର ଡକୁମେଣ୍ଟରେ ଆମେ କେନ୍ତା ହିସାବ କର୍ମା, ସେଟା ସବୁ ବତେଇ ଦଉଛେ ମୁଇଁ ଆପଣକେ। ଦେଖନ୍, ପହିଲା ଭ୍ୟୁ ପାସବୁକ୍ର ଅପଲୋଡ଼ ହେଲା, ତାପରେ ଭ୍ୟୁ ଲ୍ୟାଣ୍ଡ ହେଲା, ସୋଇଂ ସାର୍ଟିଫାଏଡ଼ ଯେନ୍ଟାକି not document ଜାଗାରେ କାଁ କରବେ? Not document ଜାଗାରେ ଆପଣଙ୍କର ଆଧାର କାର୍ଡ଼ଟା ଇନେ ଅପଲୋଡ଼ କରବେ ଆଜ୍ଞା। ମନେ ରଖନ୍, ଏଇ ହିସାବେ ଆପଣମାନେ କରିପାରବେ। ଅଦର ଡକୁମେଣ୍ଟରେ ଆପଣମାନେ ଦେଇପାରବେ, ଯେନ୍ଟାକି ଆପଣଙ୍କର ପାସବୁକ୍ଟା ଇନେ ଯେନ୍ ରହୁଛେ, ପାସବୁକ୍ଟା ଇନେ ପହିଲା passbook, view land record, sowing certified, other not ଦେଇଛେ, ସେନେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିଦେଲେ ବି ହେଇଯିବା। ଏଇ ହିସାବେ ଆପଣମାନେ ନିଜେ ନିଜେ ଆବେଦନ କରବେ। ଆବେଦନ କରିସାରିଲା ପରେ ଆପଣଙ୍କର ପ୍ରିଭ୍ୟୁ ଅପସନ୍ରେ ସିଲେକ୍ଟ କରିଦେବେ। ତାପରେ କାଁ କରବେ ଦେଖୁନ୍, ମୁଇଁ କହିଦଉଛେ, ଆପଣ CSC ID login କରିକରି ଆପଣ ନିଜେ ପେମେଣ୍ଟ କରିଦେବେ। କିନ୍ତୁ ମନେ ରଖନ୍, ଜଣେ ଚାଷୀକେ କେବଳ 2 ହେକ୍ଟର ପତେ ହିଁ ଆପଣକେ ମାଗଣାରେ ସରକାର ତରଫରୁ ଦିଆଯାଉଛି ଆଜ୍ଞା। ଅଧିକା ଯଦି କରିବେ ବୋଲେ ଆପଣକେ ପଇସା କଟବା। କିନ୍ତୁ ମନେ ରଖନ୍, ପର୍ ପ୍ଲଟ୍ ପିଛା ଆପଣକେ ଟଙ୍କାଟେ ଲେଖା ଆପଣଙ୍କର ଆକାଉଣ୍ଟରୁ କଟବା ଆଜ୍ଞା, CSC ୱାଲେଟ୍ରୁ। ତାପରେ ଦେଖନ୍, ଯେନ୍ମାନଙ୍କର ଫାର୍ମର ରେଜିଷ୍ଟ୍ରି ID କରିଛନ୍ ଆଗରୁ, କେବଳ ସେ ଚାଷୀ ଭାଇମାନେ ଏକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରବେ। ବାକି ଲୋକମାନେ ଏବେର ଲାଗି ଟୋଟାଲ କରିନେବେ। ହୟତ ସରକାର କିଛି ଦିନ ଗଲେ ପରିବର୍ତ୍ତନ କରିପାରେ, କିନ୍ତୁ ଯେତେବେଳେ ପରିବର୍ତ୍ତନ କରିବେ, ସେ ସମୟରେ ବି ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ବତେଇଦେମୁ, ଯେନ୍ଟା ଅତି ସୁନ୍ଦର ଭାବରେ ଆପଣ ଆବେଦନ କରିପାରବେ ଆଜ୍ଞା। କି ଆପଣମାନେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍, ସମସ୍ତେ ବୁଝିପାରବେ, ଜାଣିପାରବେ, ଆର୍ ନିଜ ହିସାବରେ ନିଜେ ଆପଣମାନେ ଆବେଦନ କରିଦିଅନ୍ ଆଜ୍ଞା।